So hello everyone and welcome back to LCL English classes. Well, my lovable viewers or my lovable subscribers, ଆଜିର ଲଙ୍ଗ ଭିଡ଼ିଓରେ ଆମେ ଆଲୋଚନା କରିବା, ତୁମେ ଯଦି ଗୋଟେ ଇଂଲିଶ ୱାର୍ଡ଼କୁ ମନେ ରଖୁଛ, ତାକୁ କେମିତି ଲମ୍ବା ସମୟ ଯାଏ ବା ଲଙ୍ଗ ଟର୍ମରେ ତାକୁ କେମିତି ମନେ ରଖିପାରିବ ଏବଂ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରିପାରିବ। ତିନି ଚାରୋଟି ଟେକ୍ନିକ୍ ଦେବି ଯେଉଁଟାକି ପ୍ରାକ୍ଟିକାଲ ଏବଂ ମୁଁ ପର୍ସନାଲି ମଧ୍ୟ ସେଗୁଡ଼ିକୁ ଆଡପ୍ଟ କରିଛି, ଯେଉଁଟାକୁ ଆଡପ୍ଟ କରିସାରିବା ପରେ ମୋର ଭୋକାବୁଲାରୀ ଲର୍ଣ୍ଣିଂ ପ୍ରୋସେସ୍ରେ ବହୁତ ସାରା ଡେଭଲପମେଣ୍ଟ ମଧ୍ୟ ଦେଖିବା ପାଇଁ ମିଳିଛି। ତ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନକୁ ଅଲ୍ ଉପରେ ସେଟ୍ କରିଦିଅ, ଆଜ୍ ଏ ରେଜଲ୍ଟ ଅଫ୍ which ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ସ ପାଇପାରିବ। ତ ଆଉ ଡେରି ନକରି ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଶିଖିବା ପାଇଁ ଯାଉଛେ କେମିତି ଇଂଲିଶ ୱାର୍ଡ଼କୁ ଲଙ୍ଗ ଟର୍ମରେ ବା ଲମ୍ବା ସମୟ ଯାଏ ନ ଭୁଲିକି ମନେ ରଖିପାରିବା। ତ ଟ୍ରିକ୍ ନମ୍ବର 1 କହୁଛି, make a picture in your mind, right? କ'ଣ କହିଲି? Make a picture in your mind. ମନେ ରଖ, ଯଦି ଆମେ ଗୋଟେ ନୂଆ ୱାର୍ଡ଼ ଶିଖୁଛେ, ସେଇଟା ଆମର ଅଧିକାଂଶ ସମୟରେ ପିଲାମାନେ ଭୁଲି ଯାଆନ୍ତି। ପିଲାମାନେ ମଧ୍ୟ କମ୍ପ୍ଲେନ୍ କରନ୍ତି ଯେ ସାର୍, ଆପଣ ନୂଆ ୱାର୍ଡ଼ ତ ଶିଖେଇଲେ, କିନ୍ତୁ 10 ଦିନ 15 ଦିନ ପରେ ଆମେ ଭୁଲି ଯାଉଛୁ। ତ ତାକୁ ମନେ ରଖିବା ପାଇଁ ତୁମକୁ ପ୍ରଥମ ଟ୍ରିକ୍, ଯେଉଁଟାକି ପ୍ରାକ୍ଟିକାଲ ଟ୍ରିକ୍ ଏବଂ ସେଇଟାକୁ ମୁଁ ନିଜେ ହିଁ ଆପ୍ଲାଏ କରିକି ମଧ୍ୟ ରେଜଲ୍ଟ ବହୁତ ସାରା ପାଇସାରିଛି, make a picture in your mind. ଅର୍ଥାତ୍ ତୁମେ ଯଦି ଗୋଟେ ୱାର୍ଡ଼ ଶିଖୁଛ, ଗୋଟେ ଇଂଲିଶ ୱାର୍ଡ଼ ତୁମେ ପ୍ରଥମେ ଶିଖୁଛ, ସର୍ବପ୍ରଥମେ ତାଙ୍କର ମିନିଂ ଘୋଷିବା ପୂର୍ବରୁ ସେ ଜିନିଷର ବା ସେ ୱାର୍ଡ଼ର ପିକ୍ଚରକୁ ତୁମ ମାଇଣ୍ଡରେ ପ୍ରିଣ୍ଟ କରିବା ପାଇଁ ଚେଷ୍ଟା କର। ଅର୍ଥାତ୍ you can call it, ତୁମେ ସେ ଜିନିଷଟାକୁ ଗେସ୍ କରିବା ପାଇଁ ଚେଷ୍ଟା କର, ସେ ୱାର୍ଡ଼ଟା କେମିତିଆ ହେଇପାରିଥିବ, ରାଇଟ୍? ତ ସବୁବେଳେ ପାଇଁ ମନେକର ଗୋଟେ ୱାର୍ଡ଼ ଅଛି ରେନବୋ। ରେନବୋର ସ୍ପେଲିଂ ଏବଂ ରେନବୋର ଓଡ଼ିଆ ମିନିଂ ମନେ ରଖିବା ପୂର୍ବରୁ ତୁମକୁ ମନେ ରଖିବା ପାଇଁ ପଡ଼ିବ ରେନବୋର କେମିତିଆ ଦେଖିବା ପାଇଁ, ମିନ୍ସ ରେନବୋର ଆପିୟରାନ୍ସଟା କେମିତି, ସେଇଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ ବା ସେଇଟା ତୁମକୁ ମାଇଣ୍ଡରେ ଭିଜୁଆଲାଇଜ୍ କରିବା ପାଇଁ ପଡ଼ିବ। ଯଦି ତୁମେ ଭିଜୁଆଲାଇଜ୍ କରିପାରୁଛ, ଦେନ୍ 100%ରୁ ମୋର୍ ଦେନ୍ 80%ର ଚାନ୍ସ ରହୁଛି କି ତୁମର ଲମ୍ବା ସମୟ ଯାଏ ସେ ୱାର୍ଡ଼ଟି ମନେ ରହିବ। ତ trick number 1, make a picture in your mind, right? ତ ଯେକୌଣସି ୱାର୍ଡ଼ ଶିଖ, ତାକୁ ସର୍ବପ୍ରଥମେ ସେ ୱାର୍ଡ଼ର ମିନିଂ ମନେ ରଖିବା ପୂର୍ବରୁ ସେ ୱାର୍ଡ଼କୁ ଭିଜୁଆଲାଇଜ୍ କରିବା ପାଇଁ ଚେଷ୍ଟା କରିଥାଅ। Trick number 2, make a sentence. ଗୋଟେ ସେଣ୍ଟେନ୍ସ ତିଆରି କର। For example, you can call it, ଯଦି ଆମେ ଗୋଟେ ନୂଆ ୱାର୍ଡ଼ ଶିଖୁଛେ, ସେ ୱାର୍ଡ଼କୁ ନେଇକି ତୁମେ ଗୋଟେ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ତିଆରି କର। ଆଚ୍ଛା, ଏକ୍ଜାମ୍ପଲ୍ ସେଣ୍ଟେନ୍ସ ତିଆରି କେମିତି କରିବ? ଯେହେତୁ ତୁମେ ChatGPT ବା AI ଜମାନାର ବହୁତ ଡେଭଲପମେଣ୍ଟ ହେଲାଣି, ଗୁଗଲ ତୁମ ପାଖରେ ଅଛି, କିନ୍ତୁ ଗୁଗଲ ଠାରୁ ChatGPT ଆଉ ଜେମିନାଇ AI ସବୁ ଅଛି, ଏସବୁ ଅନଲାଇନ୍ ୱେବସାଇଟ୍ ତୁମକୁ ବହୁତ ସାରା ହେଲ୍ପ କରିବେ ତୁମକୁ ସେଣ୍ଟେନ୍ସ ମନେ ରଖିବା ପାଇଁ, ଏକ୍ଜାମ୍ପଲ୍ ସେଣ୍ଟେନ୍ସ ତିଆରି କରିବା ପାଇଁ, ତାର ସିନୋନିମ୍, ଆଣ୍ଟୋନିମ୍, ଇଡ଼ିଓମେଟିକ୍ ଏକ୍ସପ୍ରେସନ୍, ଫ୍ରେଜ୍ର ଟ୍ରିକ୍ ମଧ୍ୟ ନିମୋନିକ୍ସ ସାହାଯ୍ୟରେ ତୁମେ ମଧ୍ୟ ମନେ ରଖିପାରିବ, ରାଇଟ୍? ତାର କହିବାର ମତଲବ, ଗୋଟେ ଯେକୌଣସି ବି ୱାର୍ଡ଼ ଶିଖୁଛ, ସର୍ବପ୍ରଥମେ ତାର ଗୋଟେ ଏକ୍ଜାମ୍ପଲ୍ ସେଣ୍ଟେନ୍ସଟିଏ ତିଆରି କର। ଆଚ୍ଛା, ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ମୁଁ କହି ରଖିବା ପାଇଁ ଚାହୁଁଛି। ଗୋଟେ ଖାତାଟେ କର ଏବଂ ସେ ଖାତା କରିସାରିବା ପରେ ସେ ଖାତାରେ ୱାର୍ଡ଼ ଯେଉଁ ଶିଖୁଛ, ତୁମେ ୱାର୍ଡ଼ ଯେକୌଣସି ସ୍ଥାନରୁ ଶିଖିପାର, ଇଂଲିଶ କମେଣ୍ଟରୁ ଶିଖିପାର, ଇଂଲିଶ ମୁଭିରୁ ଶିଖିପାର, ଇଂଲିଶ ନଭେଲ୍ସ ଅର୍ ଇଂଲିଶ ପେପର୍ସରୁ ମଧ୍ୟ ଶିଖିପାର। ତ ତାକୁ ଶିଖି ସାରିବା ପରେ ସେ ଖାତାରେ ସେ ୱାର୍ଡ଼କୁ ଲେଖିବା ସଙ୍ଗେ ସଙ୍ଗେ ChatGPTକୁ ଗୋଟେ ପ୍ରମ୍ପ୍ଟ ଦିଅ, ସେ ୱାର୍ଡ଼ ମାର। ସେ ୱାର୍ଡ଼ରୁ ମାରିଲା ପରେ ଟିକେ ସ୍ପେସ୍ ଦେଇକି ChatGPTକୁ ପ୍ରମ୍ପ୍ଟ ଦିଅ, "Give me some example sentences, synonym and antonyms." ଯେକୌଣସି ଭୁଲ ଭାଲ ବି ମାରିଦେଲେ ChatGPT ତାକୁ କରେକ୍ସନ୍ କରିକି ଦେଇଦେବ, ରାଇଟ୍? ଯଦି ବିଗିନିଂରୁ କରେକ୍ସନ୍ ନ ଆସୁଛି, ପୁରା ପରଫେକ୍ଟ ସେଣ୍ଟେନ୍ସ ତୁମେ ନ ଲେଖୁଛ, that's okay, it will take time ଏବଂ ସମୟ ସହିତ ସେଇଟା ଠିକ୍ ଧୀରେ ଧୀରେ ଠିକ୍ ହେଇଯିବ। ତା ପାଇଁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ChatGPT ବାସ୍ ଗୋଟେ ୱାର୍ଡ଼ ମାର ଏବଂ ସେ ୱାର୍ଡ଼ର meaning, example sentence, synonym and antonym ସେତିକି ଲେଖିଲ। ଲେଖିଲା ପରେ ChatGPT ତୁମକୁ ସିମ୍ପଲ୍ ଲାଙ୍ଗୁଏଜରେ ତାର ମିନିଂ ଦେବ। ମିନିଂ ଦେଲା ପରେ ତାର ଏକ୍ଜାମ୍ପଲ୍ ସେଣ୍ଟେନ୍ସ, ଦୁଇ ତିନିଟା ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେବ ଏବଂ ତାର ପ୍ରତିଶବ୍ଦ ଦେବ ବା ସିନୋନିମ୍ ଦେବ ଏବଂ ଆଣ୍ଟୋନିମ୍ସ ବା ବିପରୀତ ଶବ୍ଦ ମଧ୍ୟ ଦେବ। ତୁମେ ତାକୁ ମନେ ରଖିଲା ପରେ ସେ ଖାତାଟାକୁ କ'ଣ କର? ତୁମେ ତାକୁ ରିପିଟ୍ କର। ଅର୍ଥାତ୍ ଆଜି ଦେଖିଲ ସେ ଖାତା, ଆଜି ଦେଖିଲା ପରେ 3 ଦିନ ପରେ ଦେଖିବ, 3 ଦିନ ପରେ ପରେ ସପ୍ତାହ ପରେ ଦେଖିବ ଏବଂ ସପ୍ତାହ ପରେ ମାସେ ପରେ ଦେଖିବ। ଏ ଟ୍ରିକ୍ ମୁଁ ନିଜେ ଆପ୍ଲାଏ କରିକି ବହୁତ ସାରା ଭୋକାବୁଲାରୀ, ବହୁତ ସାରା ଆଡ଼ଭାନ୍ସ ୱାର୍ଡ଼ ଏବଂ ମିନ୍ସ ସୋଲ୍ ସୁଥିଂ ୱାର୍ଡ଼ ଯାହାକୁ କୁହାଯାଏ, ଆଟ୍ରାକ୍ଟିଭ୍ ୱାର୍ଡ଼ ମଧ୍ୟ ମୁଁ ମନେ ରଖିପାରିଛି। ତୁମେ ମଧ୍ୟ ନିଜେ ଆପଣେଇଲେ 110% ସିଓର କି ଯଦି ତୁମେ ଠିକ୍ ୱେରେ, ଠିକ୍ ଆପ୍ରୋଚ୍ରେ ତୁମେ ଯଦି ଏ ଟ୍ରିକ୍ ଗୁଡ଼ିକୁ ଆପ୍ଲାଏ କରିପାରୁଛ ନିଜର ଷ୍ଟଡି ଲାଇଫ୍ରେ, ଦେନ୍ 110% ତୁମେମାନେ ବହୁତ ସାରା ୱାର୍ଡ଼କୁ ନିଜର ମେଣ୍ଟାଲ ମେକଅପ୍ରେ, ମେଣ୍ଟାଲ ଆଣ୍ଟେନାରେ ସେଭ୍ କରିକି ରଖିପାରିବ। ତ ChatGPT plays an important role for learning new vocabularies and the thing of the same ilk. ଠିକ୍।
So trick number 3, trick number 3 କ'ଣ କହୁଛି ନା repeat but smartly, right? Repeat କରିବ ବଟ୍ ସ୍ମାର୍ଟଲି ରିପିଟ୍ କରିବ, ରାଇଟ୍? ଚତୁରତାର ସହକାରେ ତୁମେ ରିପିଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, ଇଏ କେମିତିଆ କଥା ନା ଦେଖ, ଚାଟ୍ ଜିପିଟିର ବ୍ୟବହାର କହିବା ସାଙ୍ଗେ ସାଙ୍ଗେ ମୁଁ ତୁମକୁ କହିନେଇଥିଲି ଯେ ରିପିଟ୍ କରିବା ପାଇଁ, ବଟ୍ ଟ୍ରିକ୍ ନମ୍ବର 3 କହୁଛି ଯେ repeat but smartly, right? Repeat କର କିନ୍ତୁ ସ୍ମାର୍ଟଲି ରିପିଟ୍ କର। ସ୍ମାର୍ଟଲି କେମିତି ରିପିଟ୍ କରିବ ନା ଯଦି ଆଜି ଗୋଟେ ୱାର୍ଡ଼ ତୁମେ ଶିଖୁଛ, ତୁମେ ସେ ୱାର୍ଡ଼କୁ ଶିଖି ସାରିବା ପରେ ଆଜି ପଢ଼ିଲ, ପୁଣି କାଲି ପଢ଼ିବ, କାଲି ପଢ଼ିଲା ପରେ ପୁଣି 3 ଦିନ ପରେ ପଢ଼ିବ, 3 ଦିନ ପରେ ପଢ଼ିଲା ପରେ ପୁଣି 7 ଡେଜ୍ ବା ଗୋଟେ ୱିକ୍ ପରେ ପଢ଼ିବ। ଦେଖିବ କେଉଁଠି ନା କେଉଁଠି ତୁମ ମନ ମସ୍ତିଷ୍କର ଏକ ଅନ୍ଧାରିଆ କୋଣରେ ସେ ୱାର୍ଡ଼ଟି ନିଶ୍ଚିତ ତା ପାଇଁ ଏକ ସ୍ଥାନ ରିଜର୍ଭ କରିଦେବ, ରାଇଟ୍? ଏଇଟା ପୁରା ପ୍ରାକ୍ଟିକାଲି ପୁରା ପ୍ରମାଣ ହେଇସାରିଛି। ତୁମେ ଆଜି ଗୋଟେ ୱାର୍ଡ଼ ଶିଖ, ସେ ଖାତାରେ ଲେଖିଲ, ସେ ଖାତାରେ ଆଜି ଦେଖିଲ, ଆଜି ଦେଖିଲା ପରେ ପୁଣି କାଲି ଦେଖିବ, କାଲି ଦେଖିଲା ପରେ 3 ଦିନ ପରେ ଦେଖିବ, 3 ଦିନ ପରେ ପୁଣି 7 ଦିନ ପରେ ଦେଖିବ। ତ ଏ ଟ୍ରିକ୍ ମଧ୍ୟ ତୁମେ ଆପ୍ଲାଏ କରିକି ବହୁତ ସାରା ୱାର୍ଡ଼ ନହେଲେ ବି କମ୍ ସେ କମ୍ ବହୁତ ସାରା ନହେଲେ ବି ମାନେ ଲକ୍ଷ ଲକ୍ଷ ୱାର୍ଡ଼ ତ ତୁମେ ମନେ ରଖିପାରିବନି, କାହିଁକିନା ହଜାର ହଜାର ଥାଉଜେଣ୍ଡ ମାନେ ଲକ୍ଷ ଲକ୍ଷ ୱାର୍ଡ଼ ଅଛି, ଅସଂଖ୍ୟ ଶବ୍ଦ ଅଛି, ତୁମେ କେତେ ମନେ ରଖିବ, ରାଇଟ୍? ଯେତିକି ଆମ ଡେ ଟୁ ଡେ ଲାଇଫ୍ର ଦରକାର ସେତିକି ସଫିସିଏଣ୍ଟ। କନଭରସେସନ୍ ପାଇଁ, କମ୍ୟୁନିକେସନ୍ରେ କ୍ଲାରିଟି ଆଣିବା ପାଇଁ ଆମକୁ ଯେତିକି ୱାର୍ଡ଼ ମନେ ରଖିବା ପାଇଁ ଦରକାର, ଅନ୍ ଆନ୍ ଆଭରେଜ୍ ଆମକୁ ସେତିକି ମନେ ରଖିବାର ଅଛି, ରାଇଟ୍? ଟ୍ରିକ୍ ନମ୍ବର 3 କ'ଣ କହିଲା? Repeat but smartly. ଆଜି ପଢ଼ିବ, ତାପରେ କାଲି ପଢ଼ିବ, ପୁଣି 3 ଦିନ ପରେ, ପୁଣି 7 ଡେଜ୍ ପରେ, ରାଇଟ୍? ଫୋର୍ଥ ଟ୍ରିକ୍ କହୁଛି use words in a daily life, ଅର୍ଥାତ୍ ନିତିଦିନିଆ ଲାଇଫ୍ରେ ସେ ୱାର୍ଡ଼କୁ ତୁମକୁ ବ୍ୟବହାର କରିବା ପାଇଁ ପଡ଼ିବ, ରାଇଟ୍? ମନେକର ଗୋଟେ ୱାର୍ଡ଼ ଶିଖିଲ ଗବଲଡିଗୁକ୍। କ'ଣ ଶିଖିଲ? ଗବଲଡିଗୁକ୍। ତ ସେ ୱାର୍ଡ଼କୁ କେଉଁଠି ନା କେଉଁଠି ତୁମେ ବ୍ୟବହାର କରିବା ପାଇଁ ଚେଷ୍ଟା କର। ତୁମେ କୁହ, ସାର୍ ଆମେ କେମିତି ବ୍ୟବହାର କରିବୁ, ଆମ ଆଖପାଖରେ ତ ଲୋକମାନେ ଇଂଲିଶ କହୁନାହାନ୍ତି। ତ ତୁମ ସାଙ୍ଗମାନେ ଅଛନ୍ତି, ତୁମ କଲେଜ ଫ୍ରେଣ୍ଡମାନେ ଅଛନ୍ତି, ସେମାନେ ତ ହାଲକା ଫୁଲକା ଇଂଲିଶ ଜାଣିଥିବେ। ତ ହାଲକା ଫୁଲକା ଇଂଲିଶ ଜାଣିଥିବା ସମୟରେ ତୁମେ ଯେତେବେଳେ ସେ ଗବଲଡିଗୁକ୍ ୱାର୍ଡ଼କୁ ୟୁଜ୍ କରିବ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆଶ୍ଚର୍ଯ୍ୟ ହେବାଟା ବି ସ୍ୱାଭାବିକ କଥା, that's okay. ସେଟା ପ୍ରଥମେ ତୁମକୁ ଫେସ୍ କରିବା ପାଇଁ ପଡ଼ିବ ଏବଂ ସେଟା normal process, that is a part of a process, right? ସେଟା ପ୍ରୋସେସ୍ର ଗୋଟେ ପାର୍ଟ, ତୁମକୁ ସେଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତ ଦେଖିବ, ଯଦି ତୁମେ ଗୋଟେ ୱାର୍ଡ଼ ଶିଖିଛ ଏବଂ ସେଟାକୁ ତୁମେ ବ୍ୟବହାର କରିପାରୁନ, ତୁମେ ଚେଷ୍ଟା କରିବ ସେ ୱାର୍ଡ଼ ପାଇଁ ମୁଁ ସିଚୁଏସନ୍ କ୍ରିଏଟ୍ କରିକି ସେ ୱାର୍ଡ଼ଟିକୁ ବ୍ୟବହାର କରିବି। ମିନ୍ସ କେଉଁଠି ନା କେଉଁଠି ମୋ ପାଖରେ ସିଚୁଏସନ୍ ନାହିଁ, କିନ୍ତୁ ମୁଁ ସିଚୁଏସନ୍ କ୍ରିଏଟ୍ କରିବି। ତୁମର ଯଦି ଇଚ୍ଛା ଅଛି ଉପାୟ ଆସିବ। ଉପାୟ ଆସୁଛି ମାନେ, ଉପାୟ ଯଦି ନ ଆସୁଛି ତାମାନେ ଇଚ୍ଛା ନାହିଁ। If there is a will, there is a way, right? ଆଉ ଯଦି ଇଚ୍ଛା ଅଛି ଉପାୟ ଆପେ ଆପେ ଆସିବ, ଆଉ ଯଦି ଉପାୟ ଆସୁନି ତା ମାନେ ତୁମର ଇଚ୍ଛା ନାହିଁ। ତ କେଉଁଠି ନା କେଉଁଠି ତୁମକୁ ସିଚୁଏସନ୍କୁ କ୍ରିଏଟ୍ କରିକି ସେ ୱାର୍ଡ଼କୁ ବ୍ୟବହାର କରିବା ପାଇଁ ପଡ଼ିବ। ଏବଂ ପଞ୍ଚମ ଟ୍ରିକ୍ କହୁଛି, ଫିଫ୍ଥ ନମ୍ବର ଟ୍ରିକ୍ କହୁଛି କ'ଣ ନା ତୁମକୁ ହାତରେ ଲେଖିଦିଅ। ଅର୍ଥାତ୍ ଗୋଟେ ନୂଆ ୱାର୍ଡ଼ର ସ୍ପେଲିଂ ମନେ ନ ରହୁନି କି ପ୍ରୋନାଉନ୍ସିଏସନ୍ ମନେ ନ ରହୁନି, ତୁମେ ତାକୁ ହାତରେ ଲେଖିଦିଅ। ଆଉ ଦେଖ, ଏଠି ଲେଖିଲେ ହୁଏତ ସେଟା ଜଲ୍ଦି ଲିଭି ଯାଇପାରେ, କିନ୍ତୁ ଏଠି ଲେଖିଲେ ସେଟା ବହୁତ ସମୟ ଯାଏ ରହିବ ଏବଂ ଖୁବ୍ ସହଜରେ ନ ଲିଭିପାରେ ବା ଲିଭିବ ନାହିଁ, ରାଇଟ୍? ରକତ ଲେଖିଛି ନା ଭଳିଆ ତୁମେ କ'ଣ କରିବ, ସେ ୱାର୍ଡ଼ ଗୁଡ଼ିକୁ କ'ଣ କରିବ, ନିଜ ହାତରେ ଏଇ ସ୍ଥାନରେ କିମ୍ବା ଏ ସ୍ଥାନରେ 2 3ଟା ୱାର୍ଡ଼ କିମ୍ବା 4 5ଟା ୱାର୍ଡ଼, ମ୍ୟାକ୍ସିମମ୍ 4 5ଟା ୱାର୍ଡ଼ ତୁମେ ମନେ ରଖିକି ତା ମିନିଂ ସହକାରେ ତୁମେ ଡେ ଟୁ ଡେ ଲାଇଫ୍ରେ ଯୁଆଡ଼େ ବି ଦିନରେ ଯିବ, ତୁମେ ସେ ନଜରଟା ତୁମ ହାତରେ ପଡ଼ିବ ଏବଂ ସେ ୱାର୍ଡ଼ଟା ତୁମ ମାଇଣ୍ଡରେ ରିପିଟ୍ ହେଇ ଚାଲିଥିବ। ତ ଏ 4 5ଟା ୱାର୍ଡ଼କୁ ବା 4 5ଟା ଟ୍ରିକ୍କୁ ତୁମେ ଯଦି ଆପଣଉଛ, ଏ 4 5ଟା ଟ୍ରିକ୍କୁ ତୁମେ ଯଦି ଡେ ଟୁ ଡେ ଲାଇଫ୍ରେ ଆଡପ୍ଟ କରୁଛ, ଆକ୍ସେପ୍ଟ କରୁଛ, ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ୱାନ୍ ୱିକ୍ ୱାନ୍ ମନ୍ଥରେ ବହୁତ ସାରା ନୂଆ ନୂଆ ଇଂଲିଶ ୱାର୍ଡ଼ ଶିଖିପାରିବ। ଆଉ ଥରେ ଟିକେ ରିପିଟଲି ମନେ ପକାଇ ନେଉଛି। Trick number 1, make a picture in your mind. ମନ ମସ୍ତିଷ୍କରେ ଗୋଟେ ଚିତ୍ର ତିଆରି କର। ୱାର୍ଡ଼ର ମିନିଂ ମନେ ରଖିବା ପୂର୍ବରୁ ସେ ୱାର୍ଡ଼ଟିକୁ ଭାବ, ସେ କେମିତି ଦେଖିବା ପାଇଁ, ତା ଆପିୟରାନ୍ସ କେମିତି, ରାଇଟ୍? ତାକୁ ଇମାଜିନ୍ କରିବା ପାଇଁ ଚେଷ୍ଟା କର, ସେ ୱାର୍ଡ଼ଟିକୁ ଭିଜୁଆଲାଇଜ୍ କରିବା ପାଇଁ ଚେଷ୍ଟା କର। Trick number 2, make a sentence, ଅର୍ଥାତ୍ ଏକ୍ଜାମ୍ପଲ୍ ସେଣ୍ଟେନ୍ସଟିଏ ତିଆରି କର, ତାର ପ୍ରତିଶବ୍ଦ ତାର ବିପରୀତ ଶବ୍ଦ ଲେଖିକି ରଖ। Trick number 3, repeat but smartly. Repeat କର କିନ୍ତୁ ସ୍ମାର୍ଟଲି। ଆଜି ଶିଖିଲ, ପୁଣି କାଲି ସେ ଖାତାକୁ ଦେଖିବ, ପୁଣି 3 ଦିନ ପରେ ଦେଖିବ, ପୁଣି 7 ଦିନ ପରେ ଦେଖିବ। ଏବଂ ଟ୍ରିକ୍ ନମ୍ବର 4 ଥିଲା use words in daily life. ସେ ୱାର୍ଡ଼କୁ ସିଚୁଏସନ୍ କ୍ରିଏଟ୍ କରିକି ବ୍ୟବହାର କରିବା ପାଇଁ ପଡ଼ିବ। ସିଚୁଏସନ୍ ନାହିଁ ବଟ୍ ତୁମକୁ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଟ୍ରିକ୍ ନମ୍ବର 5, ହାତରେ ଲେଖିଦିଅ। ତ ଇଏ 5ଟା ଟ୍ରିକ୍କୁ ତୁମେ ଯଦି ଆପଣେଉଛ, ମୁଁ ଗ୍ୟାରେଣ୍ଟି ଦେଉଛି ୱାନ୍ ମନ୍ଥରେ ତୁମେ ବହୁତ ସାରା ଭୋକାବୁଲାରୀକୁ ତୁମ ମନ ମସ୍ତିଷ୍କରେ ଜାଗା ଦେଇପାରିବ। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ଜଣାଇବ। ଆଜିଠାରୁ ଆରମ୍ଭ କରିଦିଅ ଲର୍ଣ୍ଣିଂ ଭୋକାବୁଲାରିଜ୍ ବା ଭୋକାବୁଲାରୀ ଶିଖିବା ଆଜିଠାରୁ ଆରମ୍ଭ କରିଦିଅ। Means you have to hug the word, you have to kiss the sentences, you have to love the sentences or phrase, then only the vocabulary will hug you tightly, right? So you have to kiss the language, you have to kiss the word, you have to hug the word, right? Then only ତମେମାନେ ଲାଙ୍ଗୁଏଜ୍ ପ୍ରତି ତୁମର ଗୋଟେ ଭଲ ପାଇବା ଆସିପାରିବ, ଲାଙ୍ଗୁଏଜ୍ ପ୍ରତି ତୁମେ ଆଟ୍ରାକ୍ଟ ହେଇପାରିବ। ସୋ କେମିତି ଲାଗିଲା ଭିଡ଼ିଓ, କେମିତି ଲାଗିଲା ଟ୍ରିକ୍, ତ ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ କେବେ ବି ଭୁଲିବେନି। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time keep learning and keep practicing. Thank you, thank you so much.